ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲଠାରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଉପରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ରେଢ଼ାଖୋଲ ଉପଜିଲ୍ଲାପାଳ ରଶ୍ମିରଂଜନ ମହନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଥିବା ସମସ୍ତ ପ୍ରକଳ୍ପଗୁଡ଼ିକ ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କ ସହିତ ପ୍ରକଳ୍ପ ବିଷୟରେ ପଚାରି ବୁଝିଥିଲେ। ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରଶ୍ମିରଂଜନ ମହନ୍ତ, ଏନ୍ଏସି ନିର୍ବାହୀ ଅଧିକାରୀ ବିରଞ୍ଚି ଧରୁଆ ଓ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ରେଢ଼ାଖୋଲ ସହରକୁ ସ୍ୱଚ୍ଛତା ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଚଳିତ ମାସ 17 ତାରିଖରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଥିଲେ। ଏହି ଅବସରରେ ଭୀମଭୋଇ କଳା ନିକେତନ ବୀର ମହାରାଜପୁର ପକ୍ଷରୁ ନୃତ୍ୟ ପରିବେଷଣ କରାଯାଇଥିଲା। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଏଇଟା ସରକାରଙ୍କ ତରଫରୁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲ ଚାଲିଛି। ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅଛି। ତା ମଧ୍ୟରୁ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ମାନେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଛୋଟ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏଠି ଆମର ଯେଉଁ ଆବର୍ଜନା ଭିତରୁ କେମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବ ସେ ବାବଦରେ ଅଛି। ଆଉ ଏଠି ଯଦି ଆମେ ଯେଉଁ ଖାଇଲେ ଯେଉଁ ଆମେ ଯେଉଁ ଖଲି ଖଲି ପତ୍ର ବ୍ୟବହାର କରୁଛୁ କିମ୍ବା ଅନ୍ୟ କିଛି ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ସେଗୁଡ଼ାକ ବଞ୍ଚିତ ହବ। ତାପରେ ଆମେ ଯେଉଁଥିରେ ଖାଇବା ସେଟା ଖାଇକି ପୁଣି ଧୋଇକି ରଖିବା, ଏ ବି କାର୍ଯ୍ୟକ୍ରମ ଅଛି। ଛୁଆଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଅଛି। ତ ଆମର ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଚାହୁଁଛୁ ଯେ ଅଳିଆ ଆବର୍ଜନା ରାସ୍ତାରେ ନ ପଡ଼ୁ, ସଫାସୁତୁରା ରହୁ, ବର୍ଜ୍ୟବସ୍ତୁ ସାମାନ ବାହାରୁ, ଏ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଏଇଟା।
ଭାଇ, କାଣା ମେସେଜ ଦେବେ ଆପଣ?
ଆଜି ମୋର ଆପଣଙ୍କ ମାଧ୍ୟମରେ ମେସେଜ ଅଛି ଯେ ରେଢ଼ାଖୋଲ ଜନସାଧାରଣ ନିଜେ ନିଜେ ସ୍ୱଚ୍ଛ ରୁହନ୍ତୁ, ରେଢ଼ାଖୋଲକୁ ସ୍ୱଚ୍ଛ ରଖନ୍ତୁ, ରେଢ଼ାଖୋଲ ସ୍ୱଚ୍ଛ ସୁସ୍ଥ ରେଢ଼ାଖୋଲ, ଏହା ମୋ ସନ୍ଦେଶ।
ଯେଉଁ ୱେଷ୍ଟରୁ କେମିତି ୱେଲ୍ଥ କ୍ରିଏଟ୍ ହେବ, ଯେଉଁଟାକି ଆମର ସ୍ୱଚ୍ଛ ଭାରତ ମିଶନର ଗୋଟେ ବହୁତ ବଡ଼ ଏମ୍। ଆମେ ଯେମିତି କ'ଣ କହିଲେ, ଅର୍ଗାନିକ୍ ୱେଷ୍ଟ ଗୁଡ଼ାକୁ ଆମେ ମ୍ୟାନ୍ୟୁଅର୍ କରିପାରୁଛନ୍ତି, ତ ପିଲାମାନଙ୍କ ଭିତରେ ସଚେତନ କରାହେଲେ ଆମ ସୋସାଇଟିରେ ସେଇ ଜିନିଷଟା ପର୍କୁଲେଟ୍ କରିବ। ତ ତାର ଗୋଟେ ଏକ୍ଜିବିସନ୍ ଥିଲା। ତ ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ସବୁ ନିଜର ମଡ଼େଲ ତିଆରି କରିକି ଆଣିଥିଲେ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲି, ବହୁତ ମାନେ ଏନକରେଜିଂ ଥିଲା ଆଉ ସୋସାଇଟିକୁ ବି ଗୋଟେ ଭଲ ମେସେଜ ଗଲା।
ସାର୍, ମୁଖ୍ୟତଃ ଯେଉଁ ଦେଖିଲେ ଆପଣ, କୋଉଟା ବିଶେଷ କରି କୋଉଟା ବହୁତ ଭଲ ଥିଲା?
ଆଚ୍ଛା, ଓକେ।
ଲାଗିଲା କୋଉଟା?
ମୋତେ ଗୋଟେ ୟୁନିକ୍ ଲାଗିଲା, ଗୋଟେ ଛୋଟ ପିଲା ୱେଷ୍ଟ କାର୍ଡବୋର୍ଡରୁ ଗୋଟେ ATM machine କରିଥିଲା, ସେଇଟା ଗୋଟେ ବହୁତ ୟୁନିକ୍ ଲାଗିଲା। ଆଉ ଡେକୋରେଟିଂ, ୱାଲ୍ ଡେକୋରେସନ୍ ହିସାବରେ ଗୋଟେ ପିଲାଟା ଗୋଟେ ମୟୂର କରିଥିଲା, ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ପ୍ଲାଷ୍ଟିକ୍ ଚାମଚ ଆଣ୍ଡ ପେଟିରେ କଲର୍ ଦେଇକି କରିଥିଲା।
ସାର୍, ସ୍ୱଚ୍ଛତା ଉପରେ କ'ଣ ମେସେଜ ଦେବେ ରେଢ଼ାଖୋଲବାସୀଙ୍କୁ?
ରେଢ଼ାଖୋଲବାସୀଙ୍କୁ ଆମେ NAC area ଯେହେତୁ କି ଆମର, ତ NACର ସମସ୍ତ ଷ୍ଟାଫଙ୍କ ସହିତ ସହଯୋଗ କରିବା ଆଉ ଆମେ କିପରି ଭାବରେ ପ୍ଲାଷ୍ଟିକ୍ ଫ୍ରି NAC ଆମେ କରିପାରିବା, ସେଇଟା ମୁଁ ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହିବା ପାଇଁ ଚାହୁଁଛି। ଆମେ ଗୋଟେ ପଦକ୍ଷେପ ନେବା ଯେମିତିକି ପ୍ଲାଷ୍ଟିକ୍ ଫ୍ରି ରେଢ଼ାଖୋଲକୁ କରିବା ଆଉ ପ୍ଲାଷ୍ଟିକ୍ ୱେଷ୍ଟ ଗୁଡ଼ାକୁ ଯେମିତି ପ୍ରପର୍ ରିସାଇକେଲ୍ ହେଇପାରିବ, ତା ପାଇଁ କିପରି ଭାବରେ NAC ସହିତ ମିଶିକି ଆମେ କରିପାରିବା ଏ କାର୍ଯ୍ୟ।